କ'ଣ କହିବେ ସାର୍? ଆପଣ ପୂର୍ବତନ ମେୟର ଥିଲେ, ବ୍ରହ୍ମପୁରର ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। ଆଜିକା ସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି ସାର୍?
ଆଜିକା ସ୍ଥିତିରେ ବହୁତ ସମସ୍ୟା ଅଛି ବ୍ରହ୍ମପୁରର। ରାସ୍ତାଘାଟର ଅବସ୍ଥା ଭଲ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ, ପାଣି ଚାରିଆଡ଼େ ଜମା ହେଉଛି ଆଉ ଡ୍ରେନେଜ୍ ହେଇପାରୁନି। ବର୍ଷା ହେଲେ ଜମୁଛି ପାଣି, ଡ୍ରେନେଜ୍ ହେବା ପାଇଁ ବହୁତ ସମୟ ଲାଗୁଛି। ଆଉ ସିଟିରେ ବି ପଲ୍ୟୁସନ୍ ବଢ଼ିଲାଣି। ବୃକ୍ଷରୋପଣ ଦରକାର, ରାସ୍ତାଘାଟ ଦରକାର, ଆଲୁଅର ବ୍ୟବସ୍ଥା ଭଲ ନାହିଁ, ମେଡ଼ିକାଲର ବ୍ୟବସ୍ଥା ଭଲ ନାହିଁ, ସ୍କୁଲରେ ପାଠପଢ଼ା ଠିକ୍ ହେଉନି, ସ୍କୁଲ ସବୁ ବନ୍ଦ ହୋଇଗଲାଣି। ବ୍ରହ୍ମପୁରରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଡ଼ିକାଲ ତିଆରି ହେଲା, ଡାକ୍ତର ନାହାନ୍ତି। ସେ ଗେଟ୍ଟା ଗୋଟେ ରହିଲା, ସେ ଗେଟ୍ ବି ଖୋଲୁନାହାନ୍ତି। ଏମିତି ବହୁତ ସମସ୍ୟା ଅଛି।
କହିବା ପାଇଁ ଗଲେ ବ୍ରହ୍ମପୁର ସହରରେ ଆଜିକା ଦିନରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଅଛି। କ'ଣ କଲେ ଲୋକମାନେ ସେଇ ମୌଳିକ ସୁବିଧା ପାଇପାରିବେ, ଯେଉଁ ଅସୁବିଧାରେ ଅଛନ୍ତି ସୁବିଧା ପାଇପାରିବେ? କ'ଣ କଲେ ଆପଣ ହେବ ବୋଲି ଭାବିପାରୁଛନ୍ତି ସାର୍?
କ'ଣ କଲେ ଆମେ ଚେଷ୍ଟା କରିବା କଥା, ଆଉ ସାହାଯ୍ୟ ସହଯୋଗ ପାଇଁ ଆମେ ଅଛୁ। ଆଉ ତ ଯିଏ ସରକାରରେ ଅଛନ୍ତି, ଯିଏ ପାୱାରରେ ଅଛନ୍ତି, ତାଙ୍କେ ସେ ସମସ୍ୟା ସମାଧାନ କରିବା କଥା। ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ଅଛି, ମୋ ପାଖକୁ ଯେଉଁ ସମସ୍ୟା ନେଇକି ଲୋକେ ଆସୁଛନ୍ତି, ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚିଠି ଲେଖିବି, ନହେଲେ ଜନ ଆନ୍ଦୋଳନ ହେବ।
ଯେହେତୁ ଆପଣ ଜଣେ ସମାଜସେବୀ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଆଉ କ'ଣ କହିବେ ଆପଣଙ୍କର ଦୃଷ୍ଟିକୋଣରୁ କ'ଣ କହିବେ ସେ ସମାଜ ପ୍ରତି କ'ଣ ଆପଣ?
ସରକାର ଯିଏ ଅଛନ୍ତି, ସେମାନେ ସେ ସମସ୍ୟା ଯାକ ବୁଲିକିରି ସମାଧାନ କରନ୍ତି। ଆଉ ତାଙ୍କର ସବୁ ସରକାରର ମେୟର ଅଛନ୍ତି, MLA ଅଛନ୍ତି, କର୍ପୋରେଟର ଅଛନ୍ତି, MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କେ ଫିଜିକାଲି ବୁଲିକିରି ଯେଉଁ ସମସ୍ୟାଟା ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କାମ କରିବା କଥା। ମୋତେ କାହିଁ ମୁଁ ଫିଲ୍ କରୁନି କି ବ୍ରହ୍ମପୁରବାସୀ ଫିଲ୍ କରୁନାହାନ୍ତି ଯେ ସମସ୍ୟା ଯାକ ସମାଧାନ ହେଉଛି। ପୋଖରୀ ଯାକ ମଧ୍ୟ ପୋଚକା ହେଇଗଲାଣି। ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ଏତେ ବଡ଼ ପ୍ଲାଣ୍ଟ ଆମ ସମୟରେ କରିଥିଲୁ, IFC ତୁଲେ ଏଗ୍ରିମେଣ୍ଟ ହେଇଥିଲା, ଏତେ ବଡ଼ ପ୍ଲାଣ୍ଟ ବସାଇଲେ, ତାର ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ତାର ସମାଧାନ ଯେଉଁ ସମସ୍ୟା ଯେଉଁ ରହୁଛି ତାର ସମାଧାନ କରିପାରୁନାହାନ୍ତି।
ଆପଣ ମେୟର ଥିବା ସମୟରେ ଯେଉଁ ଯେଉଁ କାର୍ଯ୍ୟମାନ କରୁଥିଲେ, ଲୋକଙ୍କୁ ସେଇ କାର୍ଯ୍ୟ ସବୁ ଝୁରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ଚିନ୍ତାଧାରା ଲୋକଙ୍କ ସେବାରେ କେଉଁ ପ୍ରକାରର ଆସିବେ?
ମୁଁ ତାଙ୍କର ସମସ୍ୟାଟା ବୁଝିକି ସମାଧାନ କରିବାର, ଏବେ ସମାଧାନ ହେଉନି। ଆଉ ଯେତେ ରୋଡ଼ ମୋ ସମୟରେ ହେଇଥିଲା, ନାଳ ହେଇଥିଲା, ସେ ଯାକ ଭାଙ୍ଗିକିରି ଆଉ ଥରେ ରିପେୟାର କରୁଛନ୍ତି, ପେପର ପକାଉଛନ୍ତି, ବିଭିନ୍ନ ଇଏ କରୁଛନ୍ତି ସିନା, ସେଇଟା କମ୍ ଦିନରେ ଭାଙ୍ଗି ଯାଉଛି। ଆଉ ଭଲ ରୋଡ଼ ଯାକ ମଧ୍ୟ ଭାଙ୍ଗିକିରି ରିପେୟାର କରୁଛନ୍ତି, ଭଲ ରୋଡ଼ ଆଗକୁ ଭାଙ୍ଗି ନୂଆରେ ରୋଡ଼ କରୁଛନ୍ତି। ଭଲ ଅଫିସଟି ନାହିଁ, ମ୍ୟୁନିସିପାଲିଟି ଅଫିସଟା ଗୋଟେ ଏଷ୍ଟିମେଟ୍ କରିଥିଲୁ, ସେଇଟା ସିନ୍ ରହିଲା। ଆଉ ଯେତେ ଏଷ୍ଟିମେଟ୍ କରିକି ଦିଆହେଇଥିଲା, ଟେଣ୍ଡର ବାହାର କରାହେଇଥିଲା, କ୍ୟାନସେଲ୍ କରିଦେଲେ, କାମ ହେଇପାରିଲାନି। ସେଇଟା ପାଇଁ ଦୁଃଖିତ ଆମେ, ମୁଁ ଦୁଃଖିତ, ବ୍ରହ୍ମପୁରବାସୀ ମଧ୍ୟ ଦୁଃଖିତ।
ସର୍ବସାଧାରଣ ଜନସାଧାରଣ ପାଇଁ ଆପଣଙ୍କର ମେସେଜ କ'ଣ ଅଛି?
ମେସେଜ
ମୁଁ ଜନସାଧାରଣ ପାଇଁ ଅଛି, ରହିବି, ସମାଜ ସେବାରେ ଅଛି, ସମାଜ ସେବା ରହିବୁ ଆମେ।
ଆଗକୁ ଅଛି ନିର୍ବାଚନ 2024, କ'ଣ କହିବେ ସାର୍?
ନିର୍ବାଚନ ତ ଅଛି, ନିର୍ବାଚନ ସମୟ ଆସୁ, ନିର୍ବାଚନ ସମୟ ଆସିଲେ ଦେଖିବା। ଆମେ ସେବାରେ ଅଛେ, ନିର୍ବାଚନକୁ ଆମେ ଲକ୍ଷ୍ୟ କରିବାନି, ଆମେ ସବୁଦିନ ସଦା ସର୍ବଦା ସେବାରେ ରହିବା। ନିର୍ବାଚନ ଆସିଲେ ତାଙ୍କୁ ନିର୍ବାଚନରେ ଜିତେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ କହିପାରିବାନି, କାରଣ ଭୋଟ ଦେଇଛନ୍ତି ତାଙ୍କୁ। ହେଲେ ତାଙ୍କେ ସମସ୍ୟାର ସମାଧାନ କରୁନଥିଲେ, ଏବେ ମୋ ପାଖକୁ ଅଭିଯୋଗ କରୁଛନ୍ତି। ପବ୍ଲିକ ପରିବର୍ତ୍ତନ କରିପାରନ୍ତି, ପବ୍ଲିକ ପରିବର୍ତ୍ତନ କରିବେ ଯଦି ତାଙ୍କେ ଫିଲ୍ କଲେ ଯେ ଏ ଜିନିଷ ଯାକ ଆମେ ଯେଉଁଟା ଚାହୁଁଥିଲୁ ହେଇପାରୁନି, ତାଙ୍କେ ତାର ସମାଧାନ ସାଧାରଣ ଲୋକ କରିବେ।